Hi friends, good morning, welcome my YouTube channel. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ତ ଏବେ ଏଇଟା ମୁଇଁ ଘରେ ଅଛେଁ। ଆଜି ସକାଲୁ ଉଠିକରି ଏଇଟା ସବୁ କାମ କୁମା ସାରିଥିଲି, ବାକି ଉଠବାର୍କେ ଆଜି ମୋତେ ବହୁତ ଲେଟ୍ ହେଇଥିଲା। 8:30 ବଜେ ଏକା ମୁଇଁ ଉଠିଥିଲି। ତାରପରେ ଗାଧେଇ ଗୁଧା କରି ସବୁ କାମ ସାରି ଦେଇକରି ଚାହା ଆଉ ଟୋଷ୍ଟ ଟିକେ ଖାଇଥିଲୁ ତିନି ବହେନ ମିଶିକରି। କାମ ବି ଏକା ଆମେ ତିନି ବହେନ ମିଶିକରି କରିଥିଲୁ। ତାରପରେ ଖାଇଥିଲୁ ଚାହା ଆଉ ଟୋଷ୍ଟ ଆଉ ବିସ୍କିଟ୍ ମିଶିକରି, କାହିଁକି ନାସ୍ତା ଆଜି କିଛି ବନା ନୁହେଁ হয় ଆମର୍। ଭାଇ ବି ଏ ସିଫ୍ଟ ଯାଇଥିଲା, ତ ତାର୍ ଲାଗି ଟିଫିନ୍ ବନେଇ ଯାଇଥିଲା ଆଉ ତାରଟା ଭାଇ ଯାଇଥିଲା ଡ୍ୟୁଟି। ଆମେ କିଛି ନାସ୍ତା ବନେଇନି। ତ କିଏ ଜାନିଛେ କାଣା ବନାମୁ, ଜାନିନି। ବାକି ଗରମ ଲାଗି ବି ମନ୍ ନି କରବାର୍, କିଛି କିଛି ଲାଗୁଛେ। ସକାଳର 8 ବଜୁନ୍ ସାର୍ ତ ଏତେ ଖରା ହଉଛେ, ବାପରେ, ବହୁତ ଖରା ହଉଛେ। ଆଉ ଆମର୍ ଆଡ଼େ ତ ଲାଇନ୍ ବି ବହୁତ ଯାଉଛେ, ବହୁତ ଲାଇନ୍ ଯାଉଛେ, କଣ୍ଟିନ୍ୟୁ ଲାଇନ୍ ଯାଉଛେ ଯେ ଯାଉଛେ ନ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ପହଲା ଟିକେ ସବୁ କାମ ସାରିକରି ଗାଧଲୁ, ଏଟା ଚାହା ଟୋଷ୍ଟ ଖାଇଲୁ। ତାରପରେ ଭାତ ମୁଇଁ ବସେଇ ଦେଇଛେଁ। ଜଲ୍ଦି ଟିକେ ରାନ୍ଧିଦେଲେ ଏକା ଭଲ୍ ଲାଗ୍ସି, କାଁଜେ ନା ଖରା ମାସ ଆଏ, ପଖାଲ୍ ଟିକେ ଆମର୍ ଘରେ ସମସ୍ତେ ଖାଏସନ୍, ପଖାଲ୍ ଖାଏସନ୍। ବାସି ଭାତ ତ ହେନ୍ତା ବି ଆମର୍ ଘରେ ଟିକେ ଥିସି, ହେଲେ ବି ଭାତ ଟିକେ ରାନ୍ଧି ଦେଇଥିଲି। ବାକି ଭାତଟା ଦେଖେ, ଭାତ ହେଲାନ କି ନାଇଁ ଯେ କିଏ ଜାନିଛେ। ଚାହା ପିଇକରି ଆସି ଆଇଲି ମୁଇଁ ରନ୍ଧା ଘରକେ। ଭାତ ବସେଇଥିଲି, ଭାତ ହେଇଛି ନ କି ନାଇଁ ଯେ କିଏ ଜାନିଛେ। ଭାତକେ ଦେଖିଲେ ଟିକେ ଜଣା ପଡ଼ବା। ତ ଭାତ ଦେଖିଲି, ଭାତ ଏକା ହେଇନି ଥାଇ। ଆଉ ପଖାଲ ଭାତ କଲେ ଟିକେ ଟାଣଟା ବି ଭଲ୍ ନାଇଁ ଲାଗେ ନା। ଆଉ ଭାତକେ ବି ଟିକେ ଜଲ୍ଦି ନି ରାନ୍ଧଲେ, ଆମେ ଜଲ୍ଦି ଭାତକେ ରାନ୍ଧିଥିଲି, କାଁଜେ କି ଥଣ୍ଡା ହେବା ଟିକେ, ତାର୍ ପରେ ହିଁ ଭଲ୍ ଲାଗ୍ସି। ଆଉ ମୋତେ ଲାଗୁଛେ ବହୁତ ଗରମ, ମୁଇଁ ଯାଉଛେ ଫ୍ୟାନ୍ ପାଖ୍କେ, କାଁଜେ କି ବିଲକୁଲ ରହି ନି ହେବାର୍। ତ ଏଇଟା ମୁଇଁ ଆସିଗଲି ଫ୍ୟାନ୍ ପାଖ୍କେ, ଟିକେ ଫ୍ୟାନ୍ ପାଖେ ଏକା ଥଣ୍ଡାରେ ଭଲ୍ ଲାଗ୍ବା କହିକରି। ତ କୁଲର୍ ପାଖେ ଖାଲି ଭଲ୍ ଲାଗୁଛେ, ବାକି ତ ଏତେ ଗରମ ଲାଗୁଛେ, ବିଲକୁଲ ବି ରହି ନି ହେବାର୍। ତ ଇଆଡ଼େ ମୁଇଁ ସବୁ କପଡ଼ାକେ ଟିକେ ଚଉତି ଦେସି, କାହିଁକି ସବୁ କପଡ଼ା ମାନେ ବି ଚଉତିବାର ଅଛି। କାଲିନୁ ଏକା ପଡ଼ିଥିଲା, ଶୁଖେଇଥିଲି ମୁଇଁ। କାଲି ସନ୍ଧ୍ୟା ଟାଇମ୍ରେ ଟିକେ ବର୍ଷା ହେଲା, ତ କପଡ଼ା ମାନେ ସବୁ ଭିଜି ଯାଇଥିଲା, ସେ ଟିକେ ସବୁ ଶୁଖେଇ ଦେଇଥିଲି। ଇହାଦେ ଉପରକେ କେତେ ଯିମି, ତ ସବୁ ଇନ ଶୁଖେଇ ଦେଲେ ଆଉ ଅଧା ଇନ ଚଉତି ଦେଲେ ଇନ ସବୁ ଶୁଖିଯିବା କହିକରି ଇନ ସବୁ ଶୁଖେଇ ଦେସି ମୁଇଁ, ଆଉ ଅଧା ଚଉତିକି ରଖିଦେସି। ଆଉ ରୁମ୍ ମାନେ ସବୁ ସଫା, ତାରପରେ ଫେର୍ ରାନ୍ଧି ବସବାର ଅଛି। ଭାତ ତ ଫିଲହାଲ ହେଇଗଲାନ, ବାକି ଭଜା ଭୁଜି କାଣା କରବାର ଅଛି ଯେ କିଏ ଜାନିଛେ। ଆଜି ବୁଧବାର ବାକି ନନଭେଜ୍ ବନବାର ଥିଲା, ଲେକିନ୍ ନାଇଁ ବନି, କାଞ୍ଜି ନା ଭାଇ ସକାଲୁ ଆଜି ଡ୍ୟୁଟି ପଲାଲା, କାଞ୍ଜି ତାର ଏ ସିଫ୍ଟ ଅଛେ, ହେଥିର୍ ଲାଗି। ତ ଶ୍ରଦ୍ଧା ଏଇଟା ଶ୍ରଦ୍ଧା କାଣା ବନଉଛେ ଦେଖେ। ତ ଇଆଡ଼େ ଆଲୁ ସିଝେଇ ଦେଇଛେ, ଆଉ ତାରପରେ ଇଆଡ଼େ କୁନ୍ଦୁରୁ ଭଜା ବସା ହେଇଛେ। କୁନ୍ଦୁରୁ ଭଜା ଆଉ ଆଲୁ ଭର୍ତ୍ତା ଏକା ବନା ହେବା। ତାରପରେ ଅଣ୍ଡା ବି ଆନା ହେଇଛେ, ଅଣ୍ଡା ଅମଲେଟ୍ ଫମଲେଟ୍ କିଛି ବନେଇ ପକାମୁ, ସେଥିରେ ଏକା ଖାଇଦେମୁ। ଘରେ ତ ମା ନାଇଁନ, ମା ଘରେ ଆଜି ହୋଟେଲକେ ଗଲେ, ହେଥିର୍ଲାଗି। ତ ଇଆଡ଼େ ମୁଇଁ ଅଣ୍ଡା ଅମଲେଟ୍ ବି ବନେଇ ପକାଲି, କାହିଁକି ବହୁତ ଲେଟ୍ ହେଇଯିବା ପଛେ ଆଉ କିଛି ବନାବାର୍କେ ଇଚ୍ଛା ନାଇଁ ହୁଏ। 1 ବି ବଜିଗଲାନ, ରାନ୍ଧତେ ରାନ୍ଧତେ ଆମକୁ 1 ହେଇଗଲା। ମୁଇଁ ଭାବୁଥିଲି କି ଟାଇମ୍ ନି ହୁଏ, ବାକି ଟାଇମ୍ ହେଇଗଲାନ, 1 ବଜଲାନ। ତ ହେଥିର୍ଲାଗି ମୁଇଁ ପିଆଜ ପୁଜି କାଟିକରି ସବୁ ଅଣ୍ଡାକେ ବନେଇ ପକାସି। ଅମଲେଟ୍ ବନାବାର ଅଛି, ହେଲା ତରି ବନାବାର ଥିଲା, ବାକି ଇଚ୍ଛା ନାଇଁ ହେଲା ତରି ଖାଇବାର୍ ଲାଗି, ହେଥିର୍ଲାଗି ଆମେ ଅଣ୍ଡା ଅମଲେଟ୍ ହିଁ ବନେଇ, ତାରପରେ ଅଣ୍ଡା ଅମଲେଟ୍ ହିଁ ବନେଇ ଦେଇଥିଲି। ଆଉ ଫିର୍ କେତେ କାଣା ବନାମି କହିକରି। ବାକି ଇଆଡ଼େ ମୋତେ କିଛି ଜିନିଷ୍ ନି ମିଲୁଥାଇ, ନୁନ୍, ହଳଦୀ, ମିର୍ଚା ମସଲା ଭଲସେ କିଛି ମିଲୁନିଥାଇ। ତ ସେଥିର୍ଲାଗି ମୁଇଁ ଖୋଜୁଥିଲି କେନ୍ଟା କେନେ ଅଛି, କାହିଁକି ନା ବହୁତ କମ୍ ରାନ୍ଧସି ମୁଇଁ ଘରେ। ମୋର୍ ବହେନ୍ ମାନେ ରାନ୍ଧସନ୍ ବୋଲେ ଇଆଡ଼େ ସିଆଡ଼େ ଏକା ରଖିଦେଇଥିସନ୍। ତ ଇଆଡ଼େ ମୁଇଁ ଅଣ୍ଡାକେ ଫେଟି ଦେଇଥିଲି। ତାରପରେ ତାୱା ଗରମ କରବାର୍ ଲାଗି ବସାବି। ଗ୍ୟାସ୍ ଇଆଡ଼େ ଜଲେନି ଘାଏ ଘାଏ। ତ ତାୱା ଇଆଡ଼େ ଗରମ ହେଇଯାଇଥିଲା, ତ ଇହାଦେ ଅଣ୍ଡାକେ ପକେଇଦେମି। ବାକି ଅଣ୍ଡା ଅମଲେଟ୍ ବହୁତ କମ୍ ବନାସି, କାହିଁକି ନା ମୋତେ ବନାବାର୍କେ ବହୁତ ମୁସ୍କିଲ୍ ହେସି। ମୁଇଁ ଅଣ୍ଡା ପକେଇ ଦେସି, ବାକି ମୋତେ ଉଲ୍ଟେଇ ନି ଆସେ ଅଣ୍ଡା ଅମଲେଟ୍। ମୁଇଁ ଯେତେବେଲେ ବି ଉଲ୍ଟାସି ଭାଙ୍ଗି ଯାଏସି। ବାକି କିଏ ଜାନିଛେ ହେଦେ କେନ୍ତା ବନବା ଯେ, ସାୟଦ ଖରାପ ବନିପାରେ, ବାକି ଭଲ୍ ବନଲା। ଅମଲେଟ୍ରେ ତେଲ୍ ଟିକେ ଆସେ, ସ୍ମେଲ୍ ବି ଆସେ, ଏତେ କିଛି ଖାସ୍ ନି ଲାଗେ, ବାସ୍ ଫିର୍ ବି ବନେଇ ଦେଇଛେ। ଗୋଟେ ପିଆଜ ଦେଇକରି ବନେଇଛେ, ଆଉ ଗୋଟେଟାକେ ସାଦା ବନାବାର ଅଛେ। ତ ଇଆଡ଼େ ବନେଇକରି ଗୋଟେଟା ରେଡ଼ି। ଏଇଟା ବି ଗୋଟେ ଅଣ୍ଡା ବନଉଛେ, ତ ଯାହିଁ ତାହିଁ ପଲଉଛେ। ଏଇଟା ବି କେନ୍ତା ବନବା ଯେ।
ବାକି ବନାବାର୍ ଥି କାଣା ଅଛେ, କେନ କାହାକେ ଦେଖାବାର୍ ଅଛି, ନିଜେ ତ ଖାଇବାର୍ ଅଛେ। ବାକି ଅଣ୍ଡା ଅମଲେଟ୍ ଭଲ୍ ବନିଗଲା, ହେଟା ବି ବହୁତ। ତାର୍ ପରେ ମତେ ଭୋକ୍ ଲାଗିଥିଲା ନା, ତ ମୁଇଁ ଖାଇ ପକାଲି, କାଏଁଯେ କି ମୋର୍ ବହେନ୍ କହିଲା କି ମୁଇଁ ପରେ ଖାଇବି ଭାଇ ସାଙ୍ଗେ, ତ ମୁଇଁ ମୋରଟା ଖାଇ ପକାଲି, କାଏଁଯେ ନା ମତେ ବହୁତ ଜୋର୍ ଭୋକ୍ ଲାଗୁଥିଲା। ଆର୍ ମୁଇଁ ଠିକ୍ ଖାଇ ବସିଛେଁ ଆଉ ଭାଇ ଆସ୍ଲା, ବାକି ମୁଇଁ ଖାନା ଖାଇ ସାରିଦେଲି। ତାର୍ପରେ ଭାଇ ଲାଗି ମାନେ ଏତେ ଗରମ ଲାଗୁଛେ ରନ୍ଧା ଘରେ। ତାର୍ପରେ ଭାଇ କାଣା କାଣା ଆନିଛେ, ଚାଲ ଦେଖମା। ତାପରେ ନିଜେ ବହରେଇକରି ସବୁ ରଖିଦେଇଛେ। ବାକି ଦେଖେଁ ଭାଇ କାଣା କାଣା ଆନିଛେ ହୋଟେଲରୁ। ମା କାଣା କାଣା ପଠେଇଛନ୍। ତ ଇଆଡ଼େ ମୋର୍ ମା ମାଛ ମୁଣ୍ଡ ପଠେଇଥିଲେ, ଗୋଟେ ସାଦା ତରକାରୀ, ଭେଣ୍ଡି ତରକାରୀ ଭଜା, ଆଉ ଏଇଟା ଟିକେ ଚିକେନ୍ ଥିଲା। ତ ଇଆଡ଼େ ଭାଇକେ ବି ଖାଇବାର୍କେ ଦେଇଦେଲି ମୁଇଁ। ଭାଇ ଖାଇ ବସଲା। ତାର୍ପରେ ଗଲି ମୁଇଁ ମୋର୍ କାମ୍ କରବାର୍ ଲାଗି। ଆଉ ଏଇଟା ସାନ ବହେନର ବାଲ୍ ଟିକେ କାଟବାର୍ ଥିଲା, ତ ମୁଇଁ ଇଆଡ଼େ ତାର୍ ବାଲ୍ ଟିକେ ସାଇଜ୍ କରିଦେଲି ଭାଇକେ ଖାନା ଦେଇ ଦେଇକରି। ତାର୍ପରେ ଟିକେ ଉଣ୍ଡିବି ମୁଇଁ, ରେଷ୍ଟ କରିବି, କାହିଁକିନା ମୋତେ ଦ୍ୱିପହରେ ଟିକେ ନାଇଁ ଶୋଇଲେ ଭଲ୍ ନାଇଁ ଲାଗେ। ସେଥିଲାଗି ଆମେ ସମସ୍ତେ ଟିକେ ରେଷ୍ଟ କର୍ମୁ। ତ ଇଆଡ଼େ ମୁଇଁ ସାନ ବହେନର ବାଲ୍ ଟିକେ ସାଇଜ୍ କରିଦଉଥିଲି, କାହିଁକି ସେ ହଷ୍ଟେଲରୁ କାଟି ମାନେ ସେନ ପାର୍ଲରରେ କାହିଁ କଟେନି, ତ ସେଟା ମୋତେ ଦିଦି କାଟିଦେବୁ କହିକରି କହିଥିଲା। ତ ତାର୍ ବାଲ୍ ଟିକେ ମୁଇଁ ଏଇଟା ସାଇଜ୍ କରିଦେମି। ବାକି କଇଁଚି ବି ନି ଥାଇ, ଯେନ୍ଟା ଛୋଟ୍ଟା ଥିଲା ସେଥିରେ ହେତେ କିଛି ମାନେ ଖାସ୍ କଟୁ ନି ଥାଇ, କାଁଜେ କାଟ୍ଲା ବେଲେ ତ ଟିକେ ଭଲ୍ସେ ନାଇଁ କାଟ୍ଲେ ନି ହୁଏ ନା, ମାନେ ନି କଟ୍ଲେ ନି ହୁଏ ସାଇଜ୍। ଫିର୍ ବି ମୁଇଁ କାଟି ଦେଇଥିଲି ତାହାକେ ଯେନ୍ତା ସେନ୍ତା ହେଇକରି, ବାକି ଭଲ୍ କଟି ଯାଇଥିଲା। ମୁଇଁ ଭାବୁଥିଲି କି ଭଲ୍ ନାଇଁ କଟେ, ବାକି ଭଲ୍ କଟ୍ଲା। ତାର୍ପରେ ଆମେ ଶୁଇଥିଲୁ। ଶୁଇକରି ଉଠ୍ଲା ପରେ ଟିକେ ଆସିଥିଲା ଗୁପଚୁପ୍। ତ ଇଆଡ଼େ ମୋର୍ ବହେନ୍ ମାନେ ଖାଉଥିଲେ ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ ଇଆଡ଼େ ଥିଲା ଖଟା ପାନି, ମାନେ ଖଟା ପାନି ପିଉଛନ୍, ବାକି ମୋର୍ ଲାଗି କେହି ରଖି ନାଇଁ ଦେଇ। ଫେର୍ ମୁଇଁ ବାଦାମ ସିଝେଇଥିଲି। ତ ଇଆଡ଼େ ମୋର୍ ଭାଇ ଆଉ ମୁଇଁ ମିଶେଇକରି ବାଦାମ ଟିକେ ଖାଇଲୁ। ଭିଡ଼ିଓ ଭଲ୍ ଲାଗଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବ। Thank you.